ଗଞ୍ଜେଇ ମାଫିଆଙ୍କ ସହ ପୋଲିସର ଲିଙ୍କ, ବୌଦ୍ଧରେ ବଢ଼ିଲା ହଇଚଇ। ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଲା କି ବଡ଼ ସୁରାକ? ଆରମ୍ଭ ହେଲା ତଦନ୍ତ। ସତ ସାମ୍ନାକୁ ଆଣିବାକୁ ଆକ୍ସନ ମୋଡ୍ରେ ବୌଦ୍ଧ ଏସ୍ପି। ଗଞ୍ଜେଇ ମାଫିଆଙ୍କୁ କିଏ ଦେଉଥିଲା ଗୁପ୍ତ ସୂଚନା? ଚଢ଼ାଉ ପୂର୍ବରୁ କେମିତି ମାଫିଆଙ୍କ ପାଖରେ ପହଞ୍ଚୁଥିଲା ପୋଲିସର ଖବର? ଆଉ ଏହି ପୁରା ଘଟଣାରେ କାହିଁକି ସାମ୍ନାକୁ ଆସିଲା ମନମୁଣ୍ଡା ଥାନାର ଆଇଆଇସିଙ୍କ ନାଁ? ବୌଦ୍ଧ ଜିଲ୍ଲାର ଏହି ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜେଇ ମାଫିଆ ଓ ପୋଲିସ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗକୁ ନେଇ ପୁଣି ଥରେ ଖୋଲିଛି ପୁରୁଣା ଫାଇଲ। ଅଭିଯୋଗ ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ମାମଲାର ତଦନ୍ତ ବେଳେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ମୋବାଇଲରୁ କିଛି ହ୍ୱାଟ୍ସଆପ୍ ଚାଟ୍ ମିଳିଥିଲା। ସେହି ଚାଟ୍ରେ ପୋଲିସ ଚଢ଼ାଉ ସମ୍ପର୍କିତ ସୂଚନା ଆଗୁଆ ପହଞ୍ଚୁଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାପରେ ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସି ସୁସ୍ମିତା ମଗରଙ୍କ ବିରୋଧରେ ଅଭିଯୋଗକୁ ନେଇ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବୌଦ୍ଧର ନୂଆ ଏସ୍ପି କୁଲଦୀପ ମୀନା ପୁଣି ଥରେ ଏହି ମାମଲାର ତଦନ୍ତକୁ ଖୋଲିଛନ୍ତି। ତଦନ୍ତରେ ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ କଡ଼ା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ। ବର୍ତ୍ତମାନ ସୁଦ୍ଧା ଏହା ଏକ ତଦନ୍ତାଧୀନ ମାମଲା। ଅଭିଯୋଗ ଉପରେ ବିଭାଗୀୟ ତଦନ୍ତ ଚାଲିଛି ଏବଂ ଏପର୍ଯ୍ୟନ୍ତ କୌଣସି ଅଦାଲତ ପୂର୍ବତନ ଆଇଆଇସିଙ୍କୁ ଦୋଷୀ ସାବ୍ୟସ୍ତ କରିନାହାନ୍ତି। ତେଣୁ ତଦନ୍ତର ଚୂଡ଼ାନ୍ତ ରିପୋର୍ଟ କ'ଣ କହୁଛି, ସେଥିକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ଏହା କେବଳ ବୌଦ୍ଧ ନୁହେଁ, ସମଗ୍ର ରାଜ୍ୟର ପୋଲିସ ବ୍ୟବସ୍ଥା ପାଇଁ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିବ। ଆଉ ଯଦି ଅଭିଯୋଗ ମିଥ୍ୟା ପ୍ରମାଣିତ ହୁଏ, ତାହା ମଧ୍ୟ ସାମ୍ନାକୁ ଆସିବ। ଏବେ ସମସ୍ତଙ୍କ ନଜର ବୌଦ୍ଧ ପୋଲିସର ତଦନ୍ତ ଉପରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।